ନିରାଶ ହେଉଛନ୍ତି ସିଏସ୍କେ ପ୍ରଶଂସକ। ଷ୍ଟାଡିୟମଠାରୁ ଦୂରତା ବଜାୟ ରଖିଛନ୍ତି ଫ୍ୟାନ୍ସ। ଧୋନି ସେନାର ଖରାପ ପ୍ରଦର୍ଶନ, ବିକ୍ରି ହେଉନି ଟିକେଟ୍। ଚେନ୍ନାଇ ସୁପର କିଙ୍ଗସ୍ ସବୁବେଳେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସବୁଠାରୁ ଲୋକପ୍ରିୟ ଦଳ ମଧ୍ୟରୁ ଗୋଟିଏ ହୋଇ ଆସିଛି। ସିଏସ୍କେ ଆଇପିଏଲ୍ର 17ଟି ସିଜିନ୍ରୁ ପାଞ୍ଚଟିରେ ବିଜୟୀ ହୋଇଛି। ଏହି ଆଇପିଏଲ୍ 2025 ଆରମ୍ଭରେ ମଧ୍ୟ ଦଳ ପ୍ରତି ପ୍ରଶଂସକଙ୍କ କ୍ରେଜ୍ ଦେଖିବାକୁ ମିଳିଥିଲା। କିନ୍ତୁ ଦଳର କ୍ରମାଗତ ଖରାପ ପ୍ରଦର୍ଶନ ଯୋଗୁଁ ପ୍ରଶଂସକମାନେ ମଧ୍ୟ ଏବେ ନିରାଶ ହୋଇଛନ୍ତି ଏବଂ ଷ୍ଟାଡିୟମଠାରୁ ଦୂରତା ବଜାୟ ରଖିଛନ୍ତି। ଆଇପିଏଲ୍ 2025 ଆରମ୍ଭରେ ସିଏସ୍କେର କମାଣ୍ଡ ଋତୁରାଜ ଗାଇକୱାଡ଼ଙ୍କ ହାତରେ ଥିଲା। କିନ୍ତୁ ଆଘାତ ଯୋଗୁଁ ଋତୁରାଜ ଏହି ଆଇପିଏଲ୍ ସିଜିନ୍ରୁ ବାଦ୍ ପଡ଼ିଛନ୍ତି। ଗାଇକୱାଡ଼ଙ୍କ ଅଧିନାୟକତ୍ୱରେ ଦଳ ଭଲ ପ୍ରଦର୍ଶନ କରିନଥିଲା। ଋତୁରାଜଙ୍କ ବିଦାୟ ପରେ ଦଳର କମାଣ୍ଡ ଅନକ୍ୟାପ୍ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କୁ ଦିଆଯାଇଥିଲା। କିନ୍ତୁ ଧୋନିଙ୍କ ଆଗମନ ପରେ ମଧ୍ୟ ଦଳର ପ୍ରଦର୍ଶନରେ କୌଣସି ଉନ୍ନତି ହୋଇନଥିଲା। ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ଆଇପିଏଲ୍ରେ ଏପର୍ଯ୍ୟନ୍ତ ଆଠଟି ମ୍ୟାଚ୍ ଖେଳିଛି। ଏହି ଆଠଟି ମ୍ୟାଚ୍ ମଧ୍ୟରୁ ସିଏସ୍କେ ଦଳ କେବଳ ଦୁଇଟି ମ୍ୟାଚ୍ ଜିତିଛି, ଯେତେବେଳେ ଧୋନିଙ୍କ ସେନାକୁ ଛଅଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଦୁଇଟି ମ୍ୟାଚ୍ ଜିତିବା ପରେ ସିଏସ୍କେ କେବଳ 4 ପଏଣ୍ଟ ପାଇଛି। ଏପର୍ଯ୍ୟନ୍ତ ସିଜିନ୍ରେ ଖରାପ ପ୍ରଦର୍ଶନ ଯୋଗୁଁ ସିଏସ୍କେ ଦଳ 10 ନମ୍ବରରେ ରହିଛି। ସିଏସ୍କେର ପ୍ରଶଂସକ ସଂଖ୍ୟା ଏତେ ଶକ୍ତିଶାଳୀ ଯେ କାହାରି ପାଇଁ ବିଶ୍ୱାସ କରିବା କଷ୍ଟକର ଯେ ଲୋକମାନେ ଆଉ ଦଳର ମ୍ୟାଚ୍ ଦେଖିବାକୁ ଆସିବାକୁ ଚାହୁଁନାହାନ୍ତି। ଚେନ୍ନାଇ ସୁପର କିଙ୍ଗସର ଶେଷ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାୟାଣ୍ଟ ସହିତ ଥିଲା। ଏହି ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯାଇଥିଲା। କିନ୍ତୁ ସିଏସ୍କେର ଏହି ମ୍ୟାଚ୍ରେ କିଛି ସିଟ୍ ଖାଲି ରହିଥିଲା ଏବଂ ଲକ୍ଷ୍ନୌର ଷ୍ଟାଡିୟମ ହାଉସଫୁଲ୍ ହୋଇନଥିଲା। ସିଏସ୍କେର ପରବର୍ତ୍ତୀ ମ୍ୟାଚ୍ ଦଳର ହୋମ୍ ଗ୍ରାଉଣ୍ଡ ଚେପକରେ ଖେଳାଯିବ। ଗୋଟିଏ ପଟେ ସିଏସ୍କେ ଟିକେଟ୍ ପହଞ୍ଚିବା ମାତ୍ରେ କିଛି ମିନିଟ୍ ମଧ୍ୟରେ ବିକ୍ରି ହୋଇଗଲା। ସୋମବାର ଦିନ ସିଏସ୍କେର ପରବର୍ତ୍ତୀ ମ୍ୟାଚ୍ ପାଇଁ ଟିକେଟ୍ ଆସିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଏହି ମ୍ୟାଚ୍ର ସମସ୍ତ ଟିକେଟ୍ ବିକ୍ରି ହୋଇନାହିଁ। ଯେତେବେଳେ ସିଏସ୍କେ ପ୍ରଶଂସକମାନଙ୍କୁ ଟିକେଟ୍ ବୁକ୍ କରିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା, ଏବେ ଲୋକମାନେ ସିଏସ୍କେ ମ୍ୟାଚ୍ ପାଇଁ ସହଜରେ ଟିକେଟ୍ ପାଉଛନ୍ତି। Report, deadline Odisha.